ଦେଖିପାରୁଥିବେ, ବର୍ତ୍ତମାନ ଆସିଲି ଆସିବା। ଜୟ ଜଗନ୍ନାଥ। କେମିତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭଲରେ ଅଛି। ତ ଆଜିର ଭିଡ଼ିଓଟା ଦେହରେ ଭଲ ନାହିଁ। ଆମ ପୁଅ ଆଉ ମୋ ସ୍ତ୍ରୀ ଯାଇଛନ୍ତି ଭାରି ବର୍ତ୍ତମାନ ଏବେ ତାଙ୍କ ବାପା ଘରକୁ, ହେଲା, I mean ମୋ ଶ୍ୱଶୁର ଘରକୁ। ଆଉ ଘରେ ତ କେହି ନାହାନ୍ତି। ମୋ ଦେହଟା ବି ଟିକେ ଭଲ ନାହିଁ। ମୋ ପୁଅ ତା ବି ଏତେ ଭଲ ନଥିଲା। ବହୁତ ଦିନ ବ୍ଲଗ୍ ଆସିପାରୁନଥିଲା ନା, ତ ଆଜି ଟିକେ ବ୍ଲଗ୍ ଆଣିବାକୁ ଚେଷ୍ଟା କଲି। ସବୁ କୁକୁଡ଼ା ସବୁ କୁହାଗଲେ ଦେଖା ନାହିଁ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଦେଖିପାରୁଥିବେ, ମୁଁ ଯେଉଁ ରଖିଛି କୁକୁରଟା, ୟାର ଇଏ ମା ନା, ହେଲା କି, ତ ଇଏ ତା ଛୁଆ କ୍ଷୀର ଦେଉଛି, ତ ସିଏ ସେଥିପାଇଁ ସେମିତି ହେଉଛି, ହେଲା। ଦେଖିପାରୁଥିବେ ଆପଣ। କୁକୁଡ଼ା ସବୁ ଛଡ଼ା ହେଇଗଲାଣି, କୁକୁଡ଼ା ମାନେ କିଛି ଘରେ ନାହିଁ। ଆଉ ଗୋଟେ କୁକୁଡ଼ା ଏଇଠି ମୋର ଘୋଡ଼ା ହେଇଛି, ସେ ଅଣ୍ଡା ଦେବ। ତ ଅଣ୍ଡା ଦେଲେ ତାର ବି ଛୁଆ କରାହବ ଅଣ୍ଡାରେ। କ'ଣ ବସିଛି ଦେଖିପାରୁଥିବେ, ଡାଲି ବସିଛି। ଡାଲି ସିଝିଗଲାଣି, ଡାଲି ପକାଇବା। ଭାତ ବସିଛି। ଦେଖି ମା ଯାଇଛନ୍ତି ସେପଟ ଘରକୁ, ଆଉ ଘରେ କେହି ନାହାନ୍ତି। ମୁଁ ସେଇଠି ସବୁ ମୋ କୁକୁଡ଼ା ସେଇଠି ବୁଲୁଛନ୍ତି। ସେ ପିଲା ସବୁ ଖେଳୁଛନ୍ତି ସିଆଡ଼େ। ବ୍ଲଗ୍ କରିବାକୁ ତ ବିଲକୁଲ ଇଚ୍ଛା ବି ନାହିଁ, 2-3 ଦିନ ହେଲାଣି। ଫିର୍ ବି ଆଜି ବାଧ୍ୟ ହେଇକି ବ୍ଲଗ୍ କଲି, କାହିଁକି ନା ଏଇଥିପାଇଁ ବହୁତ ଦିନ ମୋ ବ୍ଲଗ୍ ଆସିନଥିଲା ଲାଗି, ସେଥିପାଇଁ ମୁଁ ଆଜି ବାଧ୍ୟ ହେଇକି ବ୍ଲଗ୍ କଲି। ତ ମୁଁ କଥା ବି କହିପାରୁନି ଭଲସେ, ତଣ୍ଟି ବସିଯାଇଛି। ତ କ'ଣ କରିବା ଦେଖିବା। ଆଉ ଭାତ ହେଉଛି ଦେଖନ୍ତୁ। ଭାତ ଫୁଟିନି ଆହୁରି, ଭାତ ଘୋଡ଼େଇ ଦେବା, ତା ଫୁଟିଲା ଯାଏଁ ଅପେକ୍ଷା କରିବା, ଭାତ ଫୁଟିବ। ଦେଖନ୍ତୁ, ଚୁଲିରେ ବସିଛି ଭାତ, ଏପଟେ ଗ୍ୟାସ୍ରେ ବସିଛି ଡାଲି ବସିଛି ଗ୍ୟାସ୍ରେ। ମୋତେ ଭୋକ ବି ଲାଗିଲାଣି, ଯାଉଛି କ'ଣ ଟିକେ ଖାଇବି। ଚାହା ଅଛି ନା କ'ଣ, ଚାହା ଟିକେ କରି ପିଇଦେବା। ଚାହା ଅଛି, ଏବେ ଗରମ କରିଦେବା ଚାହାକୁ, ଗରମ କରିଦେଇକି ଚାହାଟା ପିଇଦେବା। ଚାହା ଟିକେ ଗରମ କରି ଫୁଟେଇଦେବା, ଚାହା ଟିକେ ପିଇଦେବା। ସେତିକି ଗରମ ଥାଉ, ହେଇଯିବ ଏତିକି ଗରମ ନାଇଁ।
ଚା ଟିକେ ଛାଣିଦେବା, ଛାଣି ଦେଇକି ଚା ଟିକେ ପିଇବା। ଚା ପିଇ ଦେଇକି ବ୍ଲଗ୍ କଣ୍ଟିନ୍ୟୁ କରିବା। ହଉ ଭାଇ, ଚା ଟିକେ ପିଇଦେବା। ଚା ଟିକେ ପିଇ ଦେଇକି ବ୍ଲଗ୍ କଣ୍ଟିନ୍ୟୁ କରିବା। ଅଦା ଫଦା ସବୁ ପଡ଼ିକି, ଅଦା, ତେଜପତ୍ର, ଗୋଲମରିଚ ଆଉ ତୁଳସୀ ପତ୍ର ସବୁ ପଡ଼ିକି ଚା ହେଇଛି। ତ ବହୁତ ବଢ଼ିଆ ଲାଗୁଛି ଚାଟା। ଚା ପିଇ ଦେଇକି ଦେଖା ହେବା। ଦେଖିପାରୁଥିବେ, ଚା ପିଆ ସରିଗଲା। ତାପରେ ସବୁଟା ମୋ କୁକୁଡ଼ା ପଳେଇ ଆସିଲା ପାଖକୁ ମୋର। ମୁଁ ଆସିକି ବସି ମାନେ ସବୁ ଆସିବେ। ଚା ପିଇଲି। ଏ ଗଛ ଲଗେଇଲି, ଦେଖନ୍ତୁ, ଏଇ ଗଛ ଲଗେଇଲି ଗୋଟେ। ଏଇଟା ଆମର କ'ଣ କହନ୍ତି ଏଇଟାକୁ? ଧନିଆ ଗଛ ବୋଲି କହୁଛନ୍ତି ଏଇଟାକୁ। ମାନେ ଯେଉଁ ଧନିଆ ଖାଉଛନ୍ତି ସେ ଧନିଆ ନୁହଁ, ଅନ୍ୟ ଆଉ ଧନିଆ ହେଲା କି। ଧନିଆ ଗଛ ସେଟା ଘି କୁଆଁରୀ ଗଛଟା ଟିକେ ମରିଯାଇଥିଲା, ତାକୁ ଟିକେ ଲଗେଇଲି ହେଲା କି। ତ ଟିକେ ବସିକି ବସିବା, ବସିକି ବାକି ଯାହା ସବୁ କାମ ଅଛି, କାମ ସବୁ ସାରିଦେବା। ମୁଣ୍ଡ ବିନ୍ଧା ହେଲାଣି ରଙ୍ଗ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। କ'ଣ କରିବା? ଦେଖିପାରୁଥିବେ, ମୋ କୁକୁର ସେଠି ବନ୍ଧା ହେଇଛି। ଇଏ ହେଲା ମୋ ଗାଁ। ମାନେ କିଛି କିଛି ଘର ହେଇଛି, କିଛି କିଛି ଘର ହେଇନି ଲାଗେ। ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସେପଟେ ଦୁଇଟା ଅଛି। ଆଠଟା ଘର ମାତ୍ର ହେଇଛି, ମାତ୍ର ଆଠଟା। ଆମର ଗୋଟେ ନଅଟା ଘର ହେଇଛି ହେଲା ସାହି ଭିତରେ। ତ ଅବଶ୍ୟ ଆଉ ଗୋଟେ ସାହି ସେପଟେ ଅଛି ଲାଗି। ପ୍ରଥମେ ଯେଉଁ ସାହିରେ ଆମେ ଆଗ ରହୁଥିଲୁ, ସେଇଟା ପ୍ରଥମେ ଅଛି ରୋଡ଼ ପାଖରେ। ଆମେ ଏବେ ଜଷ୍ଟ ସାହି ଭିତରକୁ ଆଉ ଗୋଟେ ଜାଗା ପାଇଁ ସେ ଘର ଫର କରି ଅଛୁ। ଘର ଦେଖିପାରୁଥିବେ, ଆମର କମ୍ପ୍ଲିଟ୍ ହେଇନି ଆହୁରି ଘର। ଘର କାମ କରିବାର ଥିଲା, କିନ୍ତୁ ବର୍ଷା ସକାଶେ ଇଆଡ଼େ ସବୁ ପାଣି ଯାଇଥିଲା ହେଲା, ବିଲ ଫିଲ ଅଛି ନା ଭିତରେ, ତ ପାଣି ଯାଇଥିଲା, ତ ଘର କାମ ଅଟକି ଯାଇଥିଲା। ଏ ଖରାଦିନ ଆସିଲା, ଆଉ ଘର କାମ ପୁଣି ଷ୍ଟାର୍ଟ କରିବା। ଏଇ ଯେଉଁ ଘରଟା ପଡ଼ିଛି ବର୍ତ୍ତମାନ, ଏଇ ଘରଟା କମ୍ପ୍ଲିଟ୍ ହେବ। ଏଇଠି ଲାଟ୍ରିନ୍ ବାଥରୁମ୍ ହେବ। ଆଉ ଯେଉଁ ହେଇଛି ରୋଷେଇ ଘର ଆମର, ଚୁଲି ହେଇଛି ହେଲା କି, ଏଇଟା ଭଙ୍ଗା ହେବ, ସେଇଠି ଘର ପଡ଼ିବ ହେଲା କି। ଘର ହେଇକି ଦେଖିବେ ଆଉ। ତ ଘର ହେଇନି ଏବେ, ଇଏ ବାସ୍ ଜଷ୍ଟ ମାନେ ସେ ଘରେ କ'ଣ କଲା, ମୋତେ ଅସୁବିଧା ଚଳିବା ପାଇଁ, ଫ୍ୟାମିଲି ବଢ଼ିବା ବଢ଼ିବା ବଢ଼ିଲା, ତ ଚଳିବା ପାଇଁ ଅସୁବିଧା ହେଲା। ତ ସେଥିପାଇଁ ଆମେ ସେ ଘରକୁ ଛାଡ଼ିକି ଏ ଘର ସିଫ୍ଟ ହେଇଛୁ। କିଛି ସାମାନ ଏ ଘରକୁ ଆସିଛି, କିଛି ସାମାନ ଏ ଘରକୁ ଆସିନି, ଆଉ ଆମେ ସେ ଘରେ ଅଛି। ଦେଖିବା ଘର କାମ କେବେ ହେଉଛି, କ'ଣ ହେଉଛି। ଘର କାମ ହେଲେ ଘର କାମ ଫୁଲ୍ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବି। ତ ଆଜଠୁ ଟିକେ ରେଗୁଲାର ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି, କାହିଁକିନା ଦେହ ଟିକେ ଭଲ ନଥିଲା, ପୁଅର ଦେହ ଟିକେ ଭଲ ନଥିଲା, ତ ଟେନସନ୍ ଇଆଡ଼ୁ ସିଆଡ଼ୁ ବହୁତ ଜିନିଷରେ, ସେଥିପାଇଁ ତ ବ୍ଲଗ୍ ହେଇପାରୁନଥିଲା। ତ ଆଜି ଚେଷ୍ଟା କରି ବ୍ଲଗ୍ ଆଣିବା ପାଇଁ, ତ କଣ୍ଟିନ୍ୟୁ ଚେଷ୍ଟା କରି ବ୍ଲଗ୍ ଆଣିବା ପାଇଁ। ଗଛରେ ଛୁଇଁ ହେଇଥିଲା ଯାହା ସବୁ ତୋଳିକି ନେଇଗଲି ମୋ ଶ୍ୱଶୁର ଘରକୁ ଛୁଇଁ। ଗଛରେ ଛୁଇଁ କିଛି ନାହିଁ ହେଲା।
ନରିଆ ପୁଅଟା ହଇରାଣ ହେଇଯାଉଛି।
ସେ ଭିତରେ ଆଉ ଅଛି ଦୁଇଟା ଗଛ, ସେଇଟା ଛୁଇଁ ଅଛି ଅଳ୍ପ।
ହଁ, 7ଟା ରାତି ହେଲେ।
ଏସବୁ ଗଛ ଲଗେଇଲେ ଏବିକା। ଚାଲନ୍ତୁ ବାରି ଦେଖେଇ। ବାରିରେ ଗଛ ଲାଗିଛି, ଟମାଟୋ ଗଛ ଆଉ କିଛି ଶାଗ ଗଛ, ଛୁଇଁ ଗଛ ଲାଗିଛି, ପିଜୁଳି ଗଛ, ସବୁ ଗଛ ଲାଗିଛି। ଛୁଇଁ ଏଇଥର କିଛି କିଛିଟା ଅଛି, ଆଉ କିଛି କିଛି ସବୁ ନେଇଯାଇଛି। ଫୁଲ ଗଛ, ଏ ଟମାଟୋ ଗଛ, ଟମାଟୋ ହେଇ ଦେଖିପାରୁଥିବେ, ଗଛ ଟମାଟୋ ହେଇଛି ବର୍ତ୍ତମାନ ଏବେ ମୋର। ଦେଖନ୍ତୁ, ଦୁଇ ଚାରିଟା ଟମାଟୋ ଫଳିଛି ବର୍ତ୍ତମାନ ଏବେ। ଇଏ କଦଳୀ ଗଛ, ଏଇଟା ହେଲା ଗଙ୍ଗଶିଉଳି ଗଛ। ଏଇ ଗଛ ମୁଁ କାଟି ଦେଇଥିଲି ହେଲା କି, ଗଛ ବେଶୀ ତେଢ଼ା ମେଢ଼ା ହେଇକି ବଢ଼ିଥିଲା ବୋଲି ଗଛଟା କାଟି ଦେଇଥିଲି। ଇଏ ଗଛ ପିଜୁଳି ଗଛ, ହେଇନି ପିଜୁଳି ଆହୁରି, ଛୋଟ ଅଛି ଗଛ। ଦେଖିପାରୁଥିବେ। ଇଏ ୟାକୁ କ'ଣ କୁହନ୍ତି, ଯେଉଁ କ'ଣ କଲା ଇଏ, ମୁଁ ଜାଣିଛି ବି ଏ ଗଛ ନା ଯେ ମୁଁ ମନେ ପଡ଼ୁନି। ହଁ, ଇଏ ହେଲା ସପୁରୀ ଗଛ। କହିଲେ ସପୁରୀ ବି ହେଇଛି ଗଛରେ ବର୍ତ୍ତମାନ, ଗୋଟେ ହେଇଛି, ଗୋଟେ ହେଇଥିଲା, ଆମେ ତୋଳିକି ଖାଇ ଦେଇଛୁ। ଏବେ ବର୍ତ୍ତମାନ ଆଉ ଗୋଟେ ପଡ଼ିଛି। ଇଏ ହେଲା ବାରି। ଆଉ 2-4 ମାସ ପରେ ଇଏ ବାରି ସବୁ ଇଏ ବାଡ଼ ହେଇଯିବ, ଇଏ ପଥର ବାଡ଼ ହେଇଯିବ ଚାରିପଟେ। ବାଡ଼ ହେଲେ ଗଛ ଫଛ ସବୁ ହଣା ହେଇଯିବ। ସେଇଠି ଗୋଟେ କୁକୁଡ଼ା ବାଡ଼ିଆ ହେବ, ଏଇଠି କୁକୁଡ଼ା ବାଡ଼ିଆ, ଛେଳି ବାଡ଼ିଆ ହେବ, କାହିଁକିନା ଆମର ଏବେ ଛେଳି ଆସିବାର ଅଛି। ତ ଛେଳି ଆସିବ, ଛେଳି ପାଇଁ ଗୋଟେ ରୁମ୍ ହେବ, କୁକୁଡ଼ା ପାଇଁ ଗୋଟେ ରୁମ୍ ହେବ। ତ ଯିବା, ଖିଆପିଆ କରିବା। ଆଉ ଆମର ଏବେ ଗୋଟେ ଡଗି ଆସିବାର ଅଛି, ହେଲା, ଗୋଟେ ଲାବ୍ରାଡର ପପି ଆସିବାର ଅଛି। ତ ସେଇଟା ମୋ ମାମୁଁ ଯିଏ, ମୋ ମାମୁଁଙ୍କ ସାନ ପୁଅ, ସେ କୁକୁଡ଼ା ରଖିଛି, ଲାବ୍ରାଡରଟା ରଖିଛି। ତ ଆମେ ଯିବା। ସେ ପପି ଦେଇଛି ତିନିଟା, ତିନିଟା ପପି ଦେଇଛି। ଛଅଟା ହେଇଥିଲା ପପି, ଛଅଟାରୁ ତିନିଟା ପପି ମରିଛନ୍ତି, ଆଉ ତିନିଟା ପପି ଅଛନ୍ତି। ସେ ଯିବା ସେଇଠି, ପପି ଗୁଡ଼ା ଦେଖିବା କେମିତି ଅଛନ୍ତି ମୋ ପପି ଗୁଡ଼ା। ଯେଉଁ ପପିଟା ମୁଁ ଆଣିବି, ସେ ପପିଟା ଦେଖିବା ଟିକେ। ମାନେ ଦୁଇଟା ବ୍ଲାକ୍ କଲର୍, ଗୋଟେ ହ୍ୱାଇଟ୍ କଲର୍ ଅଛି, ତିନିଟା ପପି ଅଛି। ତ ଦୁଇଟା ବ୍ଲାକ୍ କଲର୍ ଭିତରୁ ମୁଁ ଚୁଜ୍ କରିପାରୁନି କେଉଁଟା ଆଣିବି। ତ ଯିବା ଆଜି ଦେଖିବା ପପି ଗୁଡ଼ାକୁ କେମିତି କ୍ୱାଲିଟି ହେଇଛନ୍ତି। ତ ଗୋଟେ ପପି ଚଏସ୍ କରିବା, ଦେଖିବା ଆଖି ଫିଟିଲାଣି କି ନାହିଁ, କେତେ ଗ୍ରୋଥ୍ ଅଛନ୍ତି ଦେଖିବା। ଦେଖିକି ଭିଡ଼ିଓ ସେଇଠି ଏଣ୍ଡ କରିବା। ଯିବା ଆଉ କିଛି କାମ ଅଛି, କାମ ସାରିଦେବା, ଗୋଟେ ଖାଇବା, ଭୋକ ଲାଗିଲାଣି ଜୋରେ। ଗୋଟେ ଖାଇବା, ଖାଇକି ଯିବା ସେଇଠି। ଗଲା ଆସୁ, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଟିକେ ଭିଡ଼ିଓ ଏଠି ବନ୍ଦ କରିଦେଇଥିବା, ଭୋକ ଲାଗିଲାଣି। ଭାତ ହେଇଗଲାଣି ବୋଧେ ନା କ'ଣ, ଦେଖିକି ଭାତ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଆସିଲି, ଆସିବାଟା ଭିଡ଼ିଓ କରିନି, ବସ୍ ଖାଲି ଦେଖିବା ପାଇଁ ଆସିଥିଲି, ଦେଖେଇ ଦେଉଛି। ଏଇଟା ଗୋଟେ ଡଗ୍ ଦେଖିପାରୁଥିବେ, ବ୍ଲାକ୍ କଲର୍, ଏ ଗୋଟେ ହ୍ୱାଇଟ୍ କଲର୍, ଏ ଗୋଟେ ବ୍ଲାକ୍ କଲର୍। ଏଇ ବ୍ଲାକ୍ କଲର୍ ଯେଉଁ ଡଗ୍ଟା, ଏହାର ଲାଞ୍ଜଟେ ହ୍ୱାଇଟ୍ କଲର୍ ଅଛି, ଗୋଡ଼ଟି ହ୍ୱାଇଟ୍ କଲର୍ ଅଛି, ଏଇଟା ପୁରା ବ୍ଲାକ୍ କଲର୍। ତ ମୁଁ ଭାବୁଛି କି ବ୍ଲାକ୍ କଲର୍ ଯେଉଁଟା, ପୁରା ବ୍ଲାକ୍ କଲର୍ଟା, ତ ବ୍ଲାକ୍ କଲର୍ଟା ମୁଁ ଆଣିବି ବୋଲି। ଆପଣମାନେ କମେଣ୍ଟ କରିଦେବେ, କୋଉଟା ନେବା, ବ୍ଲାକ୍ କଲର୍ ନେବା ନା ବ୍ଲାକ୍ କଲର୍ ଯେଉଁ ଅଳ୍ପ ଟିକେ ହ୍ୱାଇଟ୍ ଅଛି ଲାଞ୍ଜ ସେଇଟା ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରେ ଦେଖେଇ ଧରିକି ଦେଖେଇ ଦେଉଛି। ଏଇଟା ବ୍ଲାକ୍ କଲର୍ଟା, ଏଇଟା ଟିକେ ହ୍ୱାଇଟ୍ ଅଛି ଲାଞ୍ଜରେ, ଦେଖିପାରୁଥିବେ। ଇଏ ପୁରା ବ୍ଲାକ୍ କଲର୍ ଭାଇ, ବ୍ଲାକ୍ କଲର୍ଟା ଦେଖନ୍ତୁ। ମୁଁ ଏଇଟା କହୁଛି ନେଇ ବୋଲି ଏ ପିସ୍ଟା ଯାତା ମା ନା ସ୍ମୋକି। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରି କହିବେ ତୁମେ କେଉଁଟା ନେବା, ନିଶ୍ଚୟ କମେଣ୍ଟ କରି କହିବେ। ପୁରା ଫ୍ରେଣ୍ଡଲି, କିଛି କରୁନି ଲାଗେ। ହଉ ଭାଇ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ, ନୂଆ ଟପିକ୍ରେ।